ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ସମସ୍ତଙ୍କୁ।
ବଡ଼ ମାଇଁ ଆଜି ମାନେ ଭିଡ଼ିଓଟା ଆରମ୍ଭ କରିବେ ଆଜି ସକାଳୁ ସକାଳୁ। ତ ଆରମ୍ଭ କର ଭିଡ଼ିଓ, ଆଜି ବ୍ଲଗ୍ ଦେଖିବା ଆଜି କେମିତି କ'ଣ ତମେ ସ୍ୱାଗତ କରୁଛ।
ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ସୁନ୍ଦର
ଭିଡ଼ିଓରେ ସ୍ୱାଗତ କରୁଛୁ। ଗରମ କେମିତି ହଉଛି ଫାଷ୍ଟ କୁହନ୍ତୁ।
ଗରମ କେମିତି ହଉଛି? ହଁ।
ତମ ଆଡ଼େ ଗରମ ପ୍ରବଳ ହଉଛି ନା?
ଆମର ପ୍ରବଳ।
ମତେ ପ୍ରବଳ ଗରମ ହଉଛି, ସକାଳୁ ଉଠୁ ଉଠୁକା ଝାଳ ହେଇସାରିଲାଣି।
ହଁ, ମତେ ବି ଗରମ ହଉଛି। ଚାଲନ୍ତୁ, ଟାଇମ୍ 12ଟା ହେଇଛି। ମାଇଁ ରୁଟି ଭଜା ଭଜା କ'ଣ କରିବେ ଆପଣମାନଙ୍କୁ ଦେଖେଇଦେବି। ଦେନ୍ ମୁଁ ଖାଇ ପିଇକି ପାର୍ଲର ବାହାରି ଯିବି। ପୂଜା ଆପଣମାନଙ୍କ ସହିତ ସେୟାର କରିବ ଏପଟେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ଦେଖିବା। ଆଉ ମାଇଁ କହିଦିଅ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
କରିବାକୁ ଜମା ଭୁଲିବେନି।
ଭୁଲିବେ ନାହିଁ।
ଆଉ କମେଣ୍ଟ କରିକି ଜଣେଇବେ।
କମେଣ୍ଟ କରିକି ଜଣେଇବେ ଆମ ଭିଡ଼ିଓ ସବୁ କେମିତି ଲାଗୁଛି ଆଉ।
ହଁ, ଆଉ ଓକେ, ଆମେ ଯାଉଛୁ। ଆଉ ବଡ଼ ମାଇଁ, କ'ଣ ଚାଲିଛି?
କୋବି ସନ୍ତୁଳା ହଉଛି ଆଉ ପରଟା।
କୋବି ସନ୍ତୁଳା, ୱାଉ, ପୁରା ବଢ଼ିଆ ଦେଖାଯାଉଛି। ହେଇଗଲାଣି?
ଆଉ ଟିକେ ହଉ।
ଆଉ ପରଟା। ସକାଳୁ ସକାଳୁ କୋବି ସନ୍ତୁଳା, ପରଟା। ଖରା ଦିନ ବା।
ଶନିବାର ବା।
ଓହୋ, ସେଇଥିପାଇଁ ତାହେଲେ।
ଶନିବାର।
ହଉ, ତମେ କର, ଆମେ ଖାଇ ପିଇକି ଯିବୁ ପାର୍ଲର ଆଉ।
ହଉ ଆଉ।
ତ ଫ୍ରେଣ୍ଡସ୍, ମୁଁ ଆସିକି ପାର୍ଲରରେ ପହଞ୍ଚିଗଲିଣି। ପୂଜା ପୂଜି ସବୁ କାମ ସାରି ଦେଇଛି। ସାରି ଦେଇକି ଏବେ ଟିକେ ଏସି ପବନଟା ଟିକେ ଖାଉଛି, ଟିକେ ଥଣ୍ଡା ଥଣ୍ଡା ହେଇଯାଉଛି। ତ କ୍ଲାଏଣ୍ଟ ଏବେ ଦୁଇ ଜଣ ଆସିକି ପହଞ୍ଚିଗଲେଣି, ତ ଥ୍ରେଡ଼ିଂ କରିବେ। ତ କ'ଣ କେମିତି କାମ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର କ୍ଲାଏଣ୍ଟ ମୋର ଆସିକି ପହଞ୍ଚିଗଲେଣି ଥ୍ରେଡ଼ିଂ ପାଇଁ। ତ ଆଜିର ସକାଳ ମୋର କାମ ଷ୍ଟାର୍ଟ ହେଉଛି ଥ୍ରେଡ଼ିଂରୁ। ମୁଁ ହାଲକା ଫୁଲକା କାମ ଟିକେ ସାରିଦିଏ, ଆପଣମାନଙ୍କ ସହିତ ପୂଜା ଘରେ କ'ଣ ହେଉଛି କ'ଣ ନାହିଁ ସେୟାର କରିବ। ତ କନେକ୍ଟ ଟିକେ ଥାନ୍ତୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ମୁଁ ଗାଧେଇକି ଆସିଥିଲି, ଖାଇନି କିଛି। ମୁଁ ଟିକେ ଖାଇବି ଏଇଖିଣା ବ୍ରେଡ଼୍ ଆଉ ଜାମ୍ଟା ଦେଖିଦେଲି ନା, ସେଇଥିପାଇଁ ଟିକେ ଇଚ୍ଛା ହେଲା। ଦେଖିବା ଅଛି କି ନାହିଁ, କି ଖାଇ ଦେଇଥିବେ ନା। ଅଛି ଟିକେ, ସରିନି, ଅଛି ଟିକେ। ଆଇସ୍କ୍ରିମ୍ ଖାଇଥିଲି, ସେଇ ଯେଉଁ ଚାମଚଟା। ଖାଇବୁ କି ଟିକେ ଶସ୍ତି?
ନା ନା, ମୁଁ ଖାଇବିନି।
ବୋଉ, ତୁ ଟିକେ ଖାଇବୁ କି ବ୍ରେଡ୍ ଜାମ୍? ସମସ୍ତେ ନା।
ଖା। ତୁ ଜାମ୍ ଭଲ ପାଉ, ତୁ ଖା ବ୍ରେଡ଼୍ ଜାମ୍।
ମୁଁ ପାଉରୁଟି ଟୋଟାଲ ମୋତେ ମାରିଦେଲେ ବି ମୁଁ ଖାଏନା।
ଖାଲି ପାଉରୁଟି ଖାଇବି ବରଂ, ସେ ଜାମ୍ ଲଗେଇ ଖାଇବିନି।
ସେ ଜାମ୍ ଲାଗିଲେ ହିଁ ମୁଁ ଟିକେ ଖାଏ, ନହେଲେ ମୋତେ ଚିଡ଼ା ଲାଗେ।
ଖାଇଚାଲ, ତମେ ଖାଇଚାଲ।
ସଂସାରରୁ ଅଧା ଜିନିଷ ଖାଏ ନା, ନ ଖାଇକି ତ ଏତିକି ଇଏ ପୋଟଳ ନା କ'ଣ ଶସ୍ତି?
ମୁଁ ଜାଣିନି କିଛି। ଯେତିକି ହେଇଛୁ ତୁ ସେଇ ଅଣ୍ଡା ଖାଇକି, ଅଣ୍ଡା ଛାଡ଼ିଲୁଣି, ଝଡ଼ିବୁ ମାନେ ଆଉ ହେଇପାରିବୁନି।
ଅଣ୍ଡା ଯେତେବେଳେ ଖାଉଥିଲି ମାନେ
ଦିଟା ଅଣ୍ଡା ନହେଲେ ଆକୁ ହବନି।
ବୋଉ ଏପଟେ କ'ଣ ଗୋଟେ କହୁଛି। ଅଣ୍ଡା ମାନେ ଯେତେବେଳେ ଆଇଁଷ ଖାଉଥିଲି, ଏବେ ଟୋଟାଲ ଖାଉନି। ଏখাନେ ପୁରା ଫୁଲ୍ ଭେଜିଟେରିଆନ୍ ହେଇଗଲେଣି। କେତେ କେତେ ବର୍ଷ ହେଇଯିବ ବୋଉ? 4 ବର୍ଷ ଖଣ୍ଡେ ହେଇଯିବ। ଛାଡ଼ ଖାଇରେ ଗୋଟିଏ ଥର, ସେଇ ଥରକ ମାଛ ଖାଇବାକୁ ଆଉ ଇଚ୍ଛା ହେଲାନି। ମୁଁ କହିଲି ମାଛ ଖାଉନି, ଚିକେନ୍ ଖାଉନି, ଆଉ କାଇଁ ଅଣ୍ଡାଟା ଖାଇକି ନା କରିବି? ଆଉ ମଟନ୍ ତ ଖାଏ ନା, ଗୋଟେ କାମ କରିବି, ଯାଉଛି ଛାଡ଼ିଦେବି। ଏଇଆ ହେଇକିନା ସେଇ ବର୍ଷ ହିଁ ଛାଡ଼ିଦେଲି, ଲାଷ୍ଟ ଖାଇଥିଲି। ନହେଲେ ଯେତେବେଳେ ଖାଉଥିଲି ଅଣ୍ଡା, ମୁଁ ତିନିଟା ନହେଲେ ଅଣ୍ଡା ମୁଁ ବସିବିନି ଖାଇବା ପାଖରେ। ଆଉ ସେଟା ପୁଣି କେବଳ ସିଝା ଅଣ୍ଡା ହେଇଥିବା ଦରକାର, ଅଣ୍ଡା ତରକାରୀ କିମ୍ବା ଖାଲି ସିଝା ଅଣ୍ଡା। ଏମାନେ ଯେଉଁ ଆମଲେଟ୍ ଖାଉଛନ୍ତି କି ଭୁଜିଆ ଖାଉଛନ୍ତି, ସେମିତି ହେଲେ ଖାଇବେନି। ଆଉ ଯଦି ଆମଲେଟ୍ ଖାଇବି, ଆମଲେଟ୍ରେ କିଛି ପଡ଼ିନଥିବ, ପୁରା ପ୍ଲେନ୍ ହେଇଥିବ, ଲୁଣ ଆଉ ହଳଦୀ ପଡ଼ିଥିବ, ତା ବ୍ୟତୀତ ଆଉ କିଛି ପଡ଼ିନଥିବ। ଏମାନେ ସମସ୍ତେ ପିଆଜ, ଟମାଟୋ, ସବୁ ମସଲା ପକେଇକି, ଗୋଲମରିଚ, ସେଗୁଡ଼ା ସବୁ ଖାଉଛନ୍ତି। ମୁଁ କିନ୍ତୁ ଖାଲି ମୋର। ଆଉ ଏମାନେ ସମସ୍ତେ ବାସ୍ନା ନହେଲେ ଗୋଲମରିଚ କ'ଣ, ଯେଉଁ କ'ଣ ଲବଙ୍ଗ ଆଉ ଗୁଜୁରାତି, ଏଗୁଡ଼ା ସବୁ ଏମାନେ ପକେଇଲେ ଖାଇବେ, ନ ପକେଇଲେ ଏମାନେ ଖାଇବେନି। ମୁଁ ସେଇ ଜିନିଷ ଯେଉଁଥିରେ ବି ପଡ଼ିଥିବ, ଗୋଲମରିଚ ହଉ, ଗୁଜୁରାତି ହଉ, ମୁଁ ସେଗୁଡ଼ା କିଛି ଖାଇବିନି। ମୋତେ ଭାରି ଗନ୍ଧାଏ, ମାନେ ମୁଁ ସେଇଟାକୁ ହିଁ ଚିଡ଼େ।
ଆଉ ଯେଉଁ ଖାଇବାରେ ପଡ଼ିଥିବ, ମୁଁ ଦେଖି ଦେଖିକି ଆଣିବି ଯେମିତି ନଥିବ। ପୁଣି ଯେଉଁଟା ଆଣିଥିବି, ନିଶ୍ଚିତ ମୋରି ପାଖରେ ହିଁ 2ଟା ଗୋଲମରିଚ ନହେଲେ ଗୁଜୁରାତି ଯାହା ବି ହେଲେ ମୋରି ପାଟିରେ ହିଁ ପଡ଼ିବ। ଆଉ ସେଇଥିପାଇଁ ହିଁ ମୋତେ ବିରିୟାନୀ ଭଲ ଲାଗେ ନା। ଘରେ ତିଆରି କଲେ ମୁଁ ବିରିୟାନୀ ଖାଏ। ବିରିୟାନୀ ଗୋଟେ ଥର ତିଆରି କରିକି ନିଶ୍ଚିତ ଭାବେ ଦେଖେଇବି, ଭେଜ୍ ବିରିୟାନୀ ଶିଖି। କିରେ, ତୁ ଏଠିକି କ'ଣ ପାଇଁ ଆଇଛୁ? ଆ ନେ, ଆ ଆ ଆ। ତୁ ବି ବ୍ରେଡ୍ ଜାମ୍ ଖାଇବୁ ମୋ ସହିତ? ଷ୍ଟାର୍ଟ ହେଇଗଲା ମମିଙ୍କର ରୋଷେଇବାସ। କ'ଣ ସବୁ ଜିନିଷ ଆଣିକି ଏଠି ଆଜି ଗୋଟେ ଶାଗ ହବ, ଦମଦାର ଶାଗ।
କଳମ ଶାଗ।
କଳମ ଶାଗ ଆଉ
ଖଡ଼ା ଆଳୁ।
ତଳେ କ'ଣ ଏଇଟା?
ପରିବା ଅଛି ବା।
ଏଟା କ'ଣ ଖଡ଼ା ତରକାରୀ ହବ?
ହୁଁ, ଖଡ଼ା ଆଳୁ ମସୁର ଜାଇ। ଏଟା ମସୁର ଜାଇ।
ଏଟା କଳମ ଶାଗ। ବୋଉ ତାର ଚୁଲି ଲଗା ଲଗି ଷ୍ଟାର୍ଟ କରିଦେଲାଣି ନା କ'ଣ?
ହୁଁ।
ଆଜି ହବ ବେଲ ପଣାଟେ, ପିଇବୁ ନା ବୋଉ?
ହଁ।
ଚାଲ ଯିବା ଆଇସ୍କ୍ରିମ୍ ଖାଇବା।
ଗାଁକୁ।
ଆଇସ୍କ୍ରିମ୍ ବାଲା ଆସିଛି, ଚାଲ ଯିବା ଖାଇବା। ପଇସା ମୋ ପାଖରେ ରହିଲେ ବୋଉ, ଇଏ କ'ଣ ମତେ ମାଗୁଛି ପଇସା?
ତୁ ବୋଉ କତିରୁ ଆଣେ, ତୁ ସାନ।
ବଡ଼ କିଏ? ତତେ କିଏ ଏମିତି ବଳି ପକେଇଲା ଭଳିଆ ସିନ୍ଦୁର ଲଗେଇଛି?
ବଳି ପକେଇଲେ ଆଉ ବଞ୍ଚିଥାନ୍ତି ମୁଁ? ଏଟା ସିନ୍ଦୁର ଲଗେଇଛି, ଲଗେଇଥିନି ଗରମରେ ଏମିତି ଏମିତି କରିଦେଇଛି, ସେଟା ଏମିତି ହେଇଯାଇଛି। ନନା କହିଲେ ଏଠି ଲଗାନ୍ତିନି, ଏଠି ପଛରେ ଲଗାନ୍ତି, ଏଇଠି ଆଗେ ଲଗାନ୍ତି।
ଦେଖ ଗୁଲୁ କେମିତି ଦୌଡୁଛି, ଆଇସ୍କ୍ରିମ୍ ବାଲା ଆସିଛନ୍ତି। ଗୁଲୁ, କୋଉ ଆଇସ୍କ୍ରିମ୍ ଆସିଛି? ଇଏ ଗୋଟେ ଗଧି ଆସିକି ଦିନ 12ଟା ହେଲାଣି ଦାନ୍ତ ଘଷାଉଛି। ଛି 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 ଛି, ଛୁଆ ଆସିଲେଣି, ଟିଉସନ ହେଇକି ବାହାରିଲେଣି, ଯିବେ। ମୁଁ କେତେଟାରେ ଉଠେ କାଲି ଉଠିକି ଦେଖିବୁ। ହେଇ ହେଇ, ଜେଜ ଦେଖ କହିଲେଣି ଆଉ 2 ଘଣ୍ଟା ଶୋଇପଡ଼, ସକାଳ ହେଇନି। ଶଶୀ ଦେଇ ଆସେ।
ହଉ, ଖୋଲିଯାଉ, ଦେଖିବା କ'ଣ ଅଛି ଦେଖ।
ଅରେଞ୍ଜ।
ମୋର ଅରେଞ୍ଜ।
Orange ice cream.
ସେ ଟ୍ୟୁସନ୍ ତାର ସରିଲା, ମୁଁ କହିଲି ଆଇସ୍କ୍ରିମ୍ ଖାଇବ? ନା ନା, ମୁଁ ଖାଇବିନି। ମୁଁ କହିଲି, କହିଲା ମୁଁ ଯଦି ଖାଇବି ଅରେଞ୍ଜ ଖାଇବି। ମୁଁ ଜାଣିନି ଏତେ ଅରେଞ୍ଜ ଅଛି ନା ନାହିଁ। ମୁଁ କହିଲି ହଉ ଚାଲ ଦେଖିବା, ହେଉଛି ଅରେଞ୍ଜ ଅଛି ନା ନାହିଁ। ଯିବା ଘରକୁ ତମେ।
ଦେଖିବା ଆଉ କ'ଣ ଅଛି।
ଦେଇକି ଆସେ।
ଆମକୁ ଏ ନଡ଼ିଆ ଆଇସ୍କ୍ରିମ୍ ଦିଅ।
ମୁଁ ଆସିଲି ସେ ମୁଁ ବି ସେ ନଡ଼ିଆଟା ଖାଇନି, ବହୁତ ଦିନ ହେଲାଣି ଖାଇନି।
ଆକୁ ଗୋଟେ ଦେ।
ମୋତେ ବି ଗୋଟେ ଦେଇଦିଅ ବୋଉର, ଆଉ ଗୋଟେ ବୋଉ ପାଇଁ ନେଇଯା। ମାମୁନ, ଏଇଟା ଟିକେ ଚାଖୁନା ଟିକେ, ଏଇଟା କେମିତି ଲାଗୁଛି?
ମୋର ଦିଟା।
ହଁ।
ମୋର ଦିଟା।
ଭାରି।
ନା ନା।
ଏତେ ଚାଲାକ ଦେଖ ନା, ମୁଁ ଜାଣିଛି ଏଟା ବୋଉର ଗୋଟେ, ତୋର।
ନିଜେ ଆସୁନଥିଲୁ, କ'ଣ ଝଗଡ଼ା କରୁଛୁ? ହାଁ? ମୁଁ ତୋ ପାଇଁ ଆଇସ୍କ୍ରିମ୍ ଆଣିଛି, ନେ ଗୋଟେ ନେ।
ମୁଁ ପାଣି ପିଇମି, ମୁଁ ଖାଇବି ନାହିଁ। ମୁଁ ରୋଷେଇ କରିବି ନା ଖାଇବି?
ଆ ଖାଇସାରେ।
ଫ୍ରିଜ୍ ରଖିଦେ, ମୁଁ ରୋଷେଇ।
ନା ନା, ରୋଷେଇଟା ବନ୍ଦ କରିଦେ, ଖାଇସାରେ ତାପରେ କରିବୁ।
ଆରେ ସେ ଚୁଲି ଲିଭିଯିବ।
କିଛି ହବନି, ଖା।
ନା, ମୁଁ ଖାଇ ଖାଇକି ରୋଷେଇ କରିବି ଅଇଁଠା ପେଟରେ।
ଅଇଁଠା ପାଟିରେ ଯଦି ନ ରୋଷେଇ କରିବୁ, ତାହେଲେ ଏଇ ଚେୟାରରେ ବସିକି ଖାଇସାରେ, ତାପରେ ରୋଷେଇ କରିବୁ। ମୁଁ ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଲି, କ'ଣ ନେଇକି ପଳେଇଲ? ଏଠିକି ଆସ।
କ'ଣ ଦେଲି ଆଇସ୍କ୍ରିମ୍? ପଇସା କିଏ ଦେଲା? ବେଶୀ କଥା।
ମୁଁ ଦେଲି ପଇସା। ଆସ ଆସ ଆଡ଼େ। ମୁଁ ଖାଉଛି।
ରୋଷେଇ କରୁ କରୁ ମତେ ଆଣିକି
ଦେଲା।
ଦେଲା। ରୋଷେଇ କରି ଚୁଲି ଲିଭିଯିବ। ମୋ ରୋଷେଇଟା ସରିଲେ ଗରମ ହଉଛି, ଜଲ୍ଦି ମୋ କାମଟା ସରିବ ନା ମୁଁ ଖାଇବାଟା ମୋର ଅର୍ଜେଣ୍ଟ।
ଖାଇସାରେ। ନା, ଅର୍ଜେଣ୍ଟ ନୁହେଁ। ଏଇ ଆଇସ୍କ୍ରିମ୍ ଛୋଟବେଳେ ମିଳୁଥିଲା, ଏବେ ଆଉ ମିଳୁନି। ବଢ଼ିଆ ଲାଗୁଛି।
ମୋର ଅଛି ଗୋଟେ, ନେଇ ଯା ଖାଇବୁ।
କି ଲାଷ୍ଟ ଆସିଲା ଆଉ ଭାଗଟା ଥିଲା ବୋଲି ମିଳିଗଲା।
ଗୁଲୁ ଆଗେ ଧରିକି ଦୌଡ଼ିଛି।
ମୁଁ ସ୍ମୋକ୍ ବିସ୍କୁଟ ଖାଉଛି, ସେଥିପାଇଁ ଧୂଆଁ ବାହାରୁଛି।
ଆଇସ୍କ୍ରିମରେ ସ୍ମୋକ୍ ବିସ୍କୁଟ, ମୋର ତ ଧୂଆଁ ବାହାରୁଛି।
କାଇଁ କାଠି ଗୁରା କଣ କରିବୁନି?
ଚକ ତିଆରି କରି କ'ଣ କରିବ?
ଏଇ କଣ ଚକ ତିଆରି କରି ଶଗଡ଼ ଭଳିଆ ବନେଇବି।
ଶଗଡ଼ରେ ଯିବ ବୁଲିବାକୁ। ଦେଖିବା ବନେଇଲ କେମିତିଆ ହେଉଛି ଚକା।
ଗାଡ଼ି ପିଳେଇକା ବନେଇବେ। ବଡ଼ା।
ଶଗଡ଼ ସତରେ ହବ ତିଆରି?
ନା, ମୁଁ ଗୋଟେ ଇଏରେ ପଡ଼ିକି କଣ ତାଙ୍କ ବହିରେ ଅଛି କରିବେ ନା।
କ'ଣ ଚାଲିଛି? ମୋ ଗଛ ଗୁଡ଼ା ଟିକେ ଦେଖେ କ'ଣ ହେଲା। ମୁଁ ଏଇ ଗଛ ଗୁଡ଼ା ଲଗେଇଥିଲି 2 ଦିନ 3 ଦିନ ପୂର୍ବରୁ, ବଞ୍ଚିଛି ବଞ୍ଚିଛି। ଏଠି ପାଣି ଦେଇଦେଲେ। ଏଇ ଗଛଟା ବି ପୋତିଥିଲି, ପାଣି ଟିକେ ଦେଇଦେଲେ ସେ ବଞ୍ଚିବ। ଏଗୁଡ଼ା ସବୁ ଖଣ୍ଡେ ଖଣ୍ଡେ ଖାଲି ଲଗେଇ ଦେଇଛି, ସେ ଟିକେ ବଞ୍ଚିଗଲା ପରେ ଆଉ ଗୋଟେ ଜାଗାକୁ ତାକୁ ଉଠେଇଦେବା। ଚାଲିଛି ଏବେ ଆମର ବସିଲାଣି କ'ଣ ଖଡ଼ା ଆଳୁ ସାରୁ ପଡ଼ିକି ତରକାରୀ ହେବ, ଖଡ଼ା ତରକାରୀ। ଜୋରସେ ଚୁଲି ଜଳୁଛି। ଚାଲିଛି ରୋଷେଇ, ସରିଲେ ଖାଇବା। ଇଆଡ଼ୁ ଯାଇକି ବୁଲିକି ଆସିଲା ବେଳକୁ ତୋର ଏପଟେ ରୋଷେଇ ସରିଗଲାଣି। ବୋଉ କହୁଛି ତମ ପାଇଁ ମୋ ରୋଷେଇ ଲେଟ୍ ହେଉଛି, ମୁଁ ନା ନାହିଁ କେତେବେଳୁ କରିସାରନ୍ତିଣି, ଆଉ ତମେ ଭିଡ଼ିଓ କଲା ବେଳକୁ ଲେଟ୍ ହେଉଛି, ତରତରକି କରି ହେଉନି। ହେଇଗଲା, ବଢ଼ିଆ ବାସ୍ନା ହେଉଛି। ଦେନ୍ ଦେଖିଆ, ମୁଁ ଟିକେ ଖାଇବି। ସେତିକି ସେତିକି, ଏତେ ଖାଇପାରିବିନି। ରସୁଣରେ ଛୁଙ୍କ ଦେଇଛି ବୋଲି ବଢ଼ିଆ ବାସୁଛି। ରସୁଣ ଛୁଙ୍କ ଦେଇ ଦେଇଛି ବୋଉ, ପୁରା ଗରମ ଅଛି, ବଢ଼ିଆ ବାସୁଛି। ସେଗୁଡ଼ା ହିଁ ଖାଲି ଚାଲିଛି। ପୁଣି ଆସିଛି ପୋଇ ନା କ'ଣ ପଣସ ପକୋଡ଼ା ହେବ, ନହେଲେ ଚିଲି ହେବ। ଖାଇବାକୁ ଦେ ଜଲ୍ଦି, ଭୋକ ଲାଗିଲାଣି। ତୋ ହାତରେ ପଠେଇଛି, ମୁଁ ନଳି ଖାଉଛି। ମିକ୍ସଚର ଆସିଛି ଆଜି, ଦଳା ଦଳି ଲେମ୍ବୁ ଟିକେ ଦଳା ହେବ। ଏଟା ହେଉଛି କଳମ ଶାଗ ଭଜା, ଆଉ ଏଟା ହେଉଛି ଖଡ଼ା ଆଳୁ ଜାଇ ପଡ଼ିଛି, ଆଉ ଏଟା ହେଉଛି ମୋ ହାତ ତିଆରି ଆଚାର।
ଓହୋ, ହାତରେ ତିଆରି କରନ୍ତିନି ଆଉ ଗୋଡ଼ରେ ତିଆରି କରନ୍ତି?
ହାତରେ ତିଆରି କରନ୍ତି ଯେ, ଆଚାରଟା ମୁଁ ତିଆରି କରିଛି ତ ସେଥିପାଇଁ କହିଲି ମୋ ହାତ ତିଆରି, ନହେଲେ କହିଥାନ୍ତି ଘର ତିଆରି। ବୁଝିପାରୁନୁ ଆଉ। ପଖାଳ ଆସିଗଲା। ସାଇଡ଼ରେ ଶଶୀ ଦେଇ ପାଖରେ ବସି ଯାଇଛନ୍ତି ଯେ ତାଙ୍କ ମୁହଁଟା ହିଁ ପୁରା କଭର ହେଇଯାଉଛି। ଆଉ ଆଜି ଆମ ସହିତ ମାମା ଖାଇବେ, ମାମାଶ୍ରୀ ନା ବୋଉ ଖା। ମୁଁ କହିଥିଲି ଟିକେ ଅଲଣା, ଟିକେ ଲୁଣ ପକେଇଛୁ ନା ନାହିଁ? ପକେଇଛୁ ଯଦି ତାହେଲେ ଭଲ ଲାଗିବ। ଆଜି ସୁମି ଦେଇ ଆଉ ବୋଉ, ଶଶୀ ଦେଇ, ମୁଁ ଖାଉଛୁ, ଆଉ ପୁନେଇ। ଆଉ ଏଠି ମୁଁ ବସିକି ଖାଉଛି। ଆଉ ରୂପାଲି ଦିଦିଙ୍କୁ ଆମେ ଟିକେ ମିସ୍ କରୁଛୁ। ଏ ଭ୍ଲଗ୍ ମାଧ୍ୟମରେ ଆମେ କହିଦେଉଛୁ, ସିଏ ଏକୁଟିଆ ସେଠି କ'ଣ ଖାଉଥିବେ। ଏକୁଟିଆ ଖାଉଛି ବୋଲି ବିଶ୍ୱାସ କରିବେନି, ଗୋଟେ ଆଗରୁ 2ଟା ଟିଫିନରେ ଭାତ ଦିଆଯାଏ, ସେ ଗୋଟେ ଟିଫିନରୁ ଖାଇଥାଏ, ଆଉ ଗୋଟେ ଟିଫିନରୁ କେତେବେଳେ କେମିତି ଖାଇଥାଏ, ନହେଲେ ନାହିଁ ଆଉ ଗୋଟେ ଟିଫିନ୍ ଫେରେଇକି ଆସେ। ଏ ଗରମ ପାଇଁକା ଗୋଟେ ଟିଫିନରୁ କମ୍ ଭାତ ଦିଆହେଉଛି, ହେଲେ ବି ସେ ଏତିକି ଦୁଇଟା ଭାତ ଫେରେଇକି ଆଣିଥିବ। ଯେତେ କମ୍ ଭାତ ଦେଇଥାଏ ତାର ବଳିବ। କ'ଣ ଖାଉଥିବ ଏକୁଟିଆ? ସିଏ ତ ଆମ ସହିତ ମିଶିକି ସବୁବେଳେ ଖାଇବା ପାଇଁ ସେ ପସନ୍ଦ କରେ। ଆମେ ଏକୁଟିଆ ହେଲେ ବି ଆମକୁ ଯଦି ଭୋକ ଲାଗୁଥିବ ଆମେ ଖାଇଦେବୁ, ସିଏ କିନ୍ତୁ ଥିବ ମିଶିକି ଖାଇବ ବୋଲି। କ'ଣ କରୁଥିବ ଆଉ। ନଳି ଖାଇବୁ ନା ମୁଁ ଖାଇଦେବି?
ମୁଁ କହିଥିଲି ବୋଉକୁ ଟୋଟାଲି ଗୋଟେ ବି ନଳି କାହାକୁ ଦେବୁନି, ସେ କେମିତି ନେଇଯାଇଛି।
ଆମେ ଖାଇସାରିଛୁ ଦିଟା।
ଆଉ ଯେତିକି ଖାଇଲ ଖାଇଲ, ଆଉ ଏ ଦିଟା କଣ ଖାଇବନି?
କଣ ପାଇଁ?
ଖାଇବନି ପା, ମୁଁ କହିନି ନହେଲେ।
ଖାଇଦେବି ଏଇଖିଣା, ବରଂ ଦୋକାନରୁ ଆଣିକି, ଆଗ ଦୋକାନରୁ ଆଣିକି କିଣିଦେବି।
ଆଉ ଲେମ୍ବୁଟା ଯଦି ଚିପୁଡ଼ିବା କଥା, ତମେ କେମିତି ଚିପୁଡ଼ିବ?
ଲେମ୍ବୁଟା ଦଳିବା। ଇଆଡ଼େ ଟିକେ ବୁଲେଇଲ ବୁଲା। ଦି ଦିଟା ଲଙ୍କା ବେଶୀ ରାଗ ହେଇଯିବ।
ଗୋଟେ ଏଥିରେ ଦଉଛି, ଯଦି ରାଗ ନଥିବ
ବୋଉ, ଟିକେ ରସୁଣ ଦେଲୁ, ପଛପଟେ ଅଛି।
ହେଇ ରସୁଣ ବାହାର କରିଦେଇଛୁ।
ରସୁଣ ଦଳିଥିଲୁ, ଆଉ କଣ ପାଇଁ?
ମୁଁ ବାହାର କରିନି।
ଆଉ କିଏ ବାହାର କଲା?
ନା, ମୁଁ
ତୁଇ ବାହାର କରୁଛୁ ତୁଇ।
ସେଟା ବାହାର ଦେଇଥିବ। ମୁଁ ଖାଏ ନା, ତା ବୋଲି କଣ ଏଥିରେ ପଡ଼ିଥିଲେ ବାହାର କରିଦେବି, ସେମାନେ ବାହାରିବେ।
ହୁଁ। ରାଗ ହେଇଯାଇଛି ରାଗ। ମତେ ଟିକେ ଲୁଣ ଦିଅ।
ଲେମ୍ବୁ ଝୋଳ ଭାତ ହେଇଯିବ।
ତୁ କ'ଣ ଖାଇବୁ? ଲେମ୍ବୁ ଝୋଳ ଖାଇବୁ ନା ଦଳା ଦଳି ଖାଇବୁ?
ମୋର ଶାଗ, ଲେମ୍ବୁ ଝୋଳ, ମୋର ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ? କାହିଁ ଖୋଜୁ ନଥିଲୁ ତ ଲେମ୍ବୁଟା, କହୁନଥିଲୁ।
ପୁରା ବଢ଼ିଆ କରି ଦଳି ଦେଇଛି ଲେମ୍ବୁଟା।
ତୁ କ'ଣ ଖାଇବୁ, ଦଳା ଦଳି ନା କ'ଣ?
ମୋର ସବୁ ଦରକାର।
ତୋର?
ମୋର ବି ସବୁ।
ମୋର କିନ୍ତୁ ସବୁ ନୁହଁ, ମୋର ଦଳା ଦଳି।
ତୁ ତାର ଦଳା।
ଚାଲ ଯିବା ଖାଇବା।
ବର୍ତ୍ତମାନ ପୂଜା ଦେଇ ଖାଉଛନ୍ତି। ଖାଲି ଦଳା ଆଉ ଭାତ ଖା, ଆଉ କିଛି ବି ଖାଇବୁନି ହେଲା। କାରଣ ତୋର କେବଳ ଭାତ ଆଉ ଦଳା ଦରକାର। ଆଉ ଶଶୀ ଆଉ ମୁଁ ଆମେ ସବୁ ଖାଇବୁ। ବୋଉ, ତୋର ଶାଗ ଆଉ ଖାଲି ଲେମ୍ବୁ।
ସେଟା କଦାପି ହେଇପାରିବନି।
କଦାପି ହେଇପାରିବନି କାହିଁକି ତାହେଲେ କହିଲୁ ଦଳା ଦରକାର, ଲେମ୍ବୁ କେବଳ ଦରକାର, ଦଳା ଦରକାର ବୋଲି?
କହିଦେଲି ନା ଆଉ, କହିଦେଲି ନା ଆଉ।
ଖଡ଼ାଟା ମୁଁ ଖାଇଛି ଆଗେ।
ମୁଁ ଖାଇବା ଲୋଭି, ମୋର ସବୁ ଦରକାର ସବୁବେଳେ। ମୋର ଟିକେ କମ ହେଇଯିବ ମାନେ ସରିଯିବ।
ହଉଛି ସାଧା ମିକ୍ସଚର।
ସାଧା ମିକ୍ସର ଏମିତି ଖାଆନ୍ତି ନା କ'ଣ? ନା ପୂଜା ଦିଦି ଏମିତି ଖାଆନ୍ତି? ମୋ ହାତ ତିଆରି ଆଚାର, ଆମ୍ବ ଆଚାର।
ବଢ଼ିଆ ଲାଗୁଛି। ବେଶୀ ଦିନ ହେଇଗଲାଣି ବୋଲି ଟିକେ ବାସ୍ନା ହେଲାଣି।
ଦିଦି କେତେବେଳୁ ପାର୍ଲରକୁ ଆସିଲେଣି?
12ଟା ବେଳୁ ଆସିଲିଣି।
ଟାଇମ୍ ଏବେ କେତେଟା ହେଲା?
2:30।
ମାନେ ଏତେ ଟାଇମ୍ ହେଲାଣି। କ'ଣ କ'ଣ କରିଥିଲେ କି କାମ, କ'ଣ କ'ଣ ସର୍ଭିସ୍ ଆଜି ଗଲେ?
ଫେସିଆଲ କଲି, ଥ୍ରେଡ଼ିଂ କଲି, ପେଡ଼ିକ୍ୟୁର କଲି, ମେନିକ୍ୟୁର କଲି, ହେୟାର କଟ୍ କଲି।
ଏତେ କାମ କରିଲେ?
ଏତେ କାମ କରିକି ବହୁତ ସାଟିସ୍ଫାଇ ଅଛି ତାଙ୍କ କାମରେ।
କାମ ଭଲ ଲାଗିଲା? କୋଉଠୁ ଆସିଛନ୍ତି?
ବହୁତ ଭଲ ଲାଗିଲା। ମୁଁ ଡୁବୁରିରୁ ଆସିଥିଲି।
ସତରେ କାମ ଭଲ ଲାଗିଲା?
ହଁ, ଭଲ ଲାଗିଲା।
Thank you. ଆଉ ମୋ ଫ୍ୟାନ୍ ଫଲୋଅର୍ସ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ? ରୂପାଲି ପାର୍ଲରରେ କେମିତି କ'ଣ ସର୍ଭିସ୍ ଦିଆଯାଉଛି, କେମିତି କ'ଣ ଆସିବେ କି କ'ଣ?
ଏଇ ପାର୍ଲରରେ ବହୁତ ଭଲ ସର୍ଭିସ୍ ଦିଆହେଉଛି, ବହୁତ ପୋଲାଇଟ୍ ବିହେଭିୟର, ସବୁ କିଛି ନର୍ମାଲ, କ୍ଲିନ୍ ଏନଭାରମେଣ୍ଟ ବି କ୍ଲିନ୍ ଅଛି, ଭଲ ସବୁ। ଆସିକି ଆପଣ ଏଇଠି ଥରେ ଭିଜିଟ୍ କରନ୍ତୁ ଆଉ ଭଲସେ କେୟାର ନେଇକି ଯାଆନ୍ତୁ।
Thank you, thank you, thank you so much. ତ ଆପଣମାନଙ୍କ ସହିତ ଭାବିଥିଲି ସେୟାର କରିଥାନ୍ତି ମେନିକ୍ୟୁର୍, ପେଡ଼ିକ୍ୟୁର୍, ତାପରେ ଦିଦି କଲେ ଫେସିଆଲ୍ ଆଉ ଥ୍ରେଡ଼ିଂ, ହେୟାର କଟ୍, ଆଉ ଯାହା ଯାହା ବି ସବୁ କାମ ଆଜି କଲି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ମାନେ ଏକୁଟିଆ ସବୁ କାମ କଲା ବେଳକୁ ପୁରା ହଇରାଣ ହେଇଯାଉଛି, ସେଥିପାଇଁ ଆଜି ଆଉ ଭିଡ଼ିଓ ବନେଇଲିନି। ତ ପୁରା ରୁମ୍ଟା ପୁରା କୋତରା ହେଇକି ପଡ଼ିଛି, ମାନେ ହେୟାର କଟ୍ ହେଇଛି, ହେୟାର ଗୁଡ଼ା ସବୁ ତଳେ ପଡ଼ିଛି। ତାପରେ ପେଡ଼ିକ୍ୟୁର୍ ମେସିନ୍ ଇଏ ସେ ସବୁ ଏବେ ଧୁଆଧୁଇ କରିଦେମି, ଦେନ୍ ସଫାସଫି କରିଦେବି। ସଫାସଫି କରିକି ଯାଉଛି ଟିକେ ଖାଇବି। ଆସିକି ଟାଇମ୍ ଆସିକି 3ଟା ହେଇଗଲାଣି। ଖାଇ ପିଇକି ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି।